ଲକ୍ଷ୍ମୀ ବସଷ୍ଟାଣ୍ଡକୁ ମାଡିଆସିଲେ ହାତୀପଲ। ହାତୀପଲକୁ ଦେଖି ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲେ ଲୋକ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 24 ଟିକିଆ ବଣୁଆ ହାତୀପଲଙ୍କ ଉପଦ୍ରବ ଦେଖି ଲୋକ ଆତଙ୍କିତ। ଶନିବାର ବିଳମ୍ବିତ ରାତିରେ ହାତୀପଲ ପାଟଣା ବଡ଼ ବଜାର ଭିତରେ ପଶି ସାଧୁପଡ଼ାରେ ଥିବା ଲକ୍ଷ୍ମୀ ବସଷ୍ଟାଣ୍ଡ ଭିତରକୁ ଧସେଇ ପଶିଲେ। ଲକ୍ଷ୍ମୀ ବସଷ୍ଟାଣ୍ଡ ପ୍ରସ୍ଥାନ ଗେଟ୍ ଭାଙ୍ଗିବା ସହ ରାତିରେ ମାଧପୁର, ସ୍ୱାମ, ଦହି, ବାହାଳି, ପୁଟୁଳିଆ ଆଦି ଗ୍ରାମରେ ଆତଙ୍କ ଖେଳାଇ 3 ଜଣଙ୍କ ଘର ଭାଙ୍ଗି ଘର ଭିତରୁ ଖାଇଗଲେ ଚାଉଳ ସବୁ। ମାଧପୁର ଗ୍ରାମର ବାଉଁଶରାଣୀ ମୁଣ୍ଡିଆ, ଶ୍ୟାମା ମୁଣ୍ଡା, କ୍ଷୀରୋଦ ନାୟକ, ପୁଟୁଳିଆ ଗ୍ରାମର ସରସ୍ୱତୀ ମହାନ୍ତ, ପୁଷ୍ପ ମଞ୍ଜରୀ ମହାନ୍ତଙ୍କ ବି ଘର ଭାଙ୍ଗିଛନ୍ତି। ଏହି ହାତୀପଲ ଏବେ ମାଧପୁର ଗାଁ ନିକଟରେ ଘୁରି ବୁଲୁଛନ୍ତି। ହାତୀପଲଙ୍କ ଉପଦ୍ରବରେ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକ ରହିଥିବା ବେଳେ ବନ ବିଭାଗ ହାତୀପଲଙ୍କ ଉପରେ ନଜର ରଖିବା ସହ ହାତୀପଲ ଘଉଡ଼ାଇବା ପାଇଁ ଉଦ୍ୟମ କରିବା ସହ ଲୋକଙ୍କୁ ସଚେତନ କରୁଛନ୍ତି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।